ଭାରତୀୟ ମଜଦୂର ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଙ୍ଗନବାଡି ୱାର୍କର ଏବଂ ସେମାନଙ୍କର ଆଶାକର୍ମୀ। ସେମାନଙ୍କର 11 ଦଫା ଦାବୀ ନେଇ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଦାବି ପୂରଣ ନହେଲା ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର କଣ ଦାବି ରହିଛି, ଆମେ ଆଜି ପଚାରି ବୁଝିବା। ଆଜ୍ଞା, କଣ କହିବେ? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କଣ ଦାବି ରହିଛି?
ଆମର ବିଭିନ୍ନ ଶ୍ରମିକ, ଆମର ଯୋଉଟା କି ଆମର ଆଶା, ଅଙ୍ଗନବାଡି ୱାର୍କର ଆଉ ଆମର ସହାୟିକା ମାନଙ୍କର, ପାଚିକା ସ୍କୁଲରେ ଯୋଉ ଅଛନ୍ତି ପାଚିକା ମାନଙ୍କର, ବିଦ୍ୟୁତ ସରକାର ବିଦ୍ୟୁତ କ୍ଷେତ୍ରରେ ଯୋଉମାନେ କାମ କରୁଛନ୍ତି, ସଫେଇ କର୍ମଚାରୀଙ୍କର, ସେମାନଙ୍କର ଯୋଉ ଯାହା ବି ମାନେ ସରକାରଙ୍କର ନିୟମ ଯେତିକି, ସରକାର ଚାକିରି ଆଉ ଯେତିକି ଲାଗୁ ହବାଟା ଆମେ ଡିମାଣ୍ଡ କରୁନୁ। ଯେତିକି ଆମର ଅଧିକାର ଅଛି, ଯେତିକି ଆମର ପାଇବାକୁ ଯୋଗ୍ୟ, ଏମିତିକି ସେମାନଙ୍କୁ ପେମେଣ୍ଟ, ପେନସନ ଲାଗୁ କରିବା, ତାଙ୍କର ବୋନସ ମାଧ୍ୟମରେ କମ୍ପାନୀ ମାନଙ୍କରେ ଦେବା। ଯୋଉ କମ୍ପାନୀ ମାନଙ୍କରେ 10 ବର୍ଷ ପରେ ଯୋଉ ସେମାନଙ୍କୁ ଇପିଏଫ ବି ଦଉନାହାନ୍ତି, ଆମର ଅଙ୍ଗନବାଡିରେ ମଧ୍ୟ 50 ବର୍ଷର କେବେ ସ୍କିମ ଟା ରହିଛି କି, ସେ ସ୍କିମକୁ ଉଚ୍ଛେଦ କରିକିରି ଆମକୁ ମଧ୍ୟ କିଛି ଇପିଏଫ ମାଧ୍ୟମରେ ଦେବା କଥା, ସିକ୍ୟୁରିଟି ଦେବା କଥା, ଗ୍ରାଚୁଇଟି ଦେବା କଥା, ବିଭିନ୍ନ ସ୍ଥଳରେ ଆମକୁ ଛୁଟିଟା କେତେବେଳେ କେତେବେଳେ ଆମକୁ ଘୋଷଣା କରିବା କଥା। ସବୁ କ୍ଷେତ୍ରରେ ଯେହେତୁ ଏଜୁକେସନ ସମନ୍ୱୟ ବିଭାଗରେ ଆମେ ଅଛୁ, ତା ଭିତରେ ଆମର ଏଜୁକେସନ ଅଛି। ଖରା ଛୁଟିଟା ସ୍କୁଲ ମାନଙ୍କୁ ମିଳୁଛି, ଯେମିତି ଦିଆଯାଉଛି, ସେ କ୍ଷେତ୍ରରେ ଆମେ ବି ଗୋଟେ ଶ୍ରମିକ ହିସାବରେ ଆମେ ବି ପିଲାମାନଙ୍କର ଦାୟିତ୍ୱ ନଉ। ସେ କ୍ଷେତ୍ରରେ ଆମକୁ ଏମିତିକାର ବହୁତ କିଛି ଆମର 11ଟା ଦାବି ଅଛି ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ। ଆମର ଆଜି ଭାରତୀୟ ମଜଦୁର ସଂଘର ବଡ ଡାକରା ଏଇଟା। ମାନେ ସାରା ଦେଶରେ ଏଇଟା ଆମର ଆଜିର ଡେଟରେ ଜାଣିବେ, ସରକାର ଜାଣିବେ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଘରର ପ୍ରତ୍ୟେକ ମଣିଷ ଫ୍ୟାମିଲି ଥିଲେ ଆମର ଏ ବିଷୟଟା ଜାଣିବେ। ସେମାନେ କେତେ ଆମକୁ ସହଯୋଗ କରୁଛନ୍ତି, ଏ ସରକାର କେତେ ସହଯୋଗ କରୁଛନ୍ତି, କାଲିଠୁ ଆମକୁ ଜଣା ପଡିବ।
ଦାବି ପୂରଣ ନହେଲେ ଆଗାମୀ ଦିନରେ କଣ କରିବେ?
ଆଗାମୀ ଦିନରେ ରାସ୍ତା ରୋକ ହବ, ଯାହାକି ଆମର ରାସ୍ତାଘାଟରେ ଗାଡି ମଟର ମଧ୍ୟ ଆମେ ବନ୍ଦ କରିବୁ, ଅଫିସ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିବୁ। ଆଜି ଆମେ ଅଙ୍ଗନବାଡି ଆଶା ବହୁତ କିଛି ଅଛନ୍ତି, ଯୋଉ ବିଦ୍ୟୁତର ଆଉ ସଫେଇ କର୍ମଚାରୀ ମାନଙ୍କୁ ମଧ୍ୟ ଆହୁରି ଆମେ ଅଧିକାରୁ ଅଧିକା ଭାବରେ ସେମାନଙ୍କୁ ସହଯୋଗ କରିବୁ। ସେ ଜାଗାରେ ସେମାନଙ୍କର ଅଫିସ ମଧ୍ୟ ଆମେ ବନ୍ଦ କରିବୁ।
ଆମ ପାଖରେ ଆଉ ଜଣେ ମା ଅଛନ୍ତି। ମା, କଣ କହିବେ?
ମୋ ନାଁ ହଉଛି ମମତା ଜେନା। ମୁଁ ଆଶାକର୍ମୀ ସଂଘର ଗୋଟେ ମେମ୍ବର। ମୁଁ ଆଜି ଆମର କିଛି ଦାବି ପୂରଣ ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ, ଯୋଉଟା କି କଲେକ୍ଟର ସାରଙ୍କ ଜରିଆରେ ଆମେ ଆମର ମୋହନ ମାଝୀ ସାରଙ୍କୁ ଜଣେଇବୁ ସେଇ ଆମର ଯାହା କିଛି ଦାବି ଅଛି। 2024ରୁ ଆମର ଦାବି ପୂରଣ କରିବେ ବୋଲି ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଦାବି ଯାହା କିଛି ରହିଛି ତମମାନଙ୍କର ପୂରଣ କରିବି। କିନ୍ତୁ ଏବେ 2026 ହେଇଗଲାଣି, ଆମର କୌଣସି ପ୍ରକାର ଦାବି ପୂରଣ ହେଇନି। ସେଇ ଦାବି ଯୋଉ ଗୁଡ଼ିକ ନେଇକି ଆମେ ଆସିଛୁ କି ଯେ ସାରଙ୍କୁ ଜଣେଇକି ଆମେ ମୋହନ ମାଝୀ ସାରଙ୍କୁ
ଆଉ କେତେ ଦଫା ଦାବି ରହିଛି ମୁଖ୍ୟତଃ ଆପଣଙ୍କର?
10 ଦଫା ଦାବି ରହିଛି ଆମର।
ଆଉ ମୁଖ୍ୟ ଦାବି କଣ ଆପଣଙ୍କର?
ଆଶାମାନଙ୍କୁ ସ୍ଥାୟୀ କରନ୍ତୁ, 18,000 ଦରମା ଦିଅନ୍ତୁ।
ଆମର
ଆପଣ ଯୋଉ ଏଇ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ କାହାକୁ ଦେବେ, ଖାଲି ଜିଲ୍ଲାପାଳଙ୍କୁ ଦେବାକୁ ଆସୁଛନ୍ତି?
ନାଇଁ, ମାନନୀୟ ମୋହନ ସରେନ ସାର।
ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବ।
ମୋ ନାଁ ଜସ୍ମିରାଣୀ ପାଣିଗ୍ରାହୀ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ।
ଆଉ କଣ କହିବେ, ଆଜି ଯୋଉ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କଣ ଦାବି ରହିଛି?
ଆଜ୍ଞା ଦେଖନ୍ତୁ, ଏ ଲଢେଇ ତ ଆମର ଆଜିର ନୁହଁ। ଦୀର୍ଘ ଦିନ ଧରିକି ଆମେ ଗୋଟିଏ ପ୍ରକାର ଲଢେଇ କରି ଆସିଛୁ। କିନ୍ତୁ ସରକାର ଏତେ ନିଦରେ ଶୋଇଛନ୍ତି ଯେ ତାଙ୍କୁ କାମ ଦେଲା ବେଳକୁ ନିଦ ଭାଙ୍ଗି ଯାଉଛି, କିନ୍ତୁ ଆମକୁ ଆମର ପାରିଶ୍ରମିକ ଦେଲା ବେଳକୁ ନିଦ କୁଆଡେ ଭାଙ୍ଗୁନି। ବାରମ୍ବାର ବାରମ୍ବାର ଦିନକୁ ଦିନ ଦେଖିଲା ବେଳକୁ କାମ ପ୍ରେସର ବଢି ଯାଉଛି। ଆମେ ଆଜ୍ଞା କାମ କରିବା ପାଇଁ ମନା କରୁନୁ। କାମ କରିବା ପାଇଁ ତ ଆମେ ନିଜ ମୁଣ୍ଡ ବିକିଛୁ, ଆମ ପିଲା କୁଟୁମ୍ବ ପୋଷିବା ପାଇଁ ଆମେ କାମ କରୁଛୁ, କାମ କରିବୁ ମଧ୍ୟ। କିନ୍ତୁ ସରକାର ମଧ୍ୟ ଆମ ପେଟକୁ ଦେଇକି ଠିକ ମାରିଲେ ଆମକୁ କିଛି ଇଏ ନାହିଁ।
ଏବଂ ସେମାନଙ୍କର ପ୍ରାପ୍ୟ ବୃଦ୍ଧି କରାଯାଉ ଏବଂ ସେମାନଙ୍କୁ ଦିଆଯାଇଥିବା ମୋବାଇଲ ଓ ଅକାମୀ ହେଇଯାଇଛି, ସେ ଯାକୁ ସଚଳ କଲା ଭଳିଆ ମୋବାଇଲ ବି ଦିଆଯାଉ। ଏଇଭଳି 11 ଦଫା ଦାବି ରହିଛି ସେମାନଙ୍କର। ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଇଭଳି ବିଭିନ୍ନ ଦାବି ବହୁବାର ସେମାନେ ଉଠାଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରା ଦେଇଛନ୍ତି। ଆଗାମୀ ଦିନରେ ସେମାନଙ୍କ ଯଦି ଦାବି ପୂରଣ ନ ହୁଏ, ରାଜରାସ୍ତା ରୋକ କରିବେ ବୋଲି ପ୍ରକାଶ କରିଛନ୍ତି। ଗଜପତି ବିବେକାନନ୍ଦ ବେହେରା, ରିପୋର୍ଟର୍ସ।